ପୃଥିବୀର ସମସ୍ତ ସ୍ଥାନରେ ଅମୃତଭଣ୍ଡା ମିଳିଥାଏ। ଏହାକୁ ଉଭୟ କଞ୍ଚା ଓ ପାଚିଲାରେ ଖିଆଯାଇଥାଏ। ଅମୃତଭଣ୍ଡାର ଅନ୍ୟ ନାମ ପପିତା ବୋଲି ମଧ୍ୟ ସମସ୍ତେ ଜାଣନ୍ତି। ଅମୃତଭଣ୍ଡାରେ ବହୁତ କମ୍ କ୍ୟାଲୋରି ରହିଥାଏ, ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ଅଟେ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଅମୃତଭଣ୍ଡା ଖାଇବାକୁ ଭଲ ଲାଗିନଥାଏ। ଯଦି ଆପଣଙ୍କୁ ସିଧାସଳଖ ଅମୃତଭଣ୍ଡା ଖାଇବାକୁ ଭଲ ଲାଗୁନି, ସେଥିରେ ଆପଣ ଜୁସ୍ ପ୍ରସ୍ତୁତ କରି ପିଇପାରିବେ, ନଚେତ୍ ସେଥିରେ ସନ୍ତୁଳା କିମ୍ବା ସାଲାଡ଼ ବନାଇ ମଧ୍ୟ ଆପଣ ଖାଇପାରିବେ। ମାଲେସିଆରେ ପ୍ରାୟ ଅଧିକାଂଶ ଖାଦ୍ୟ ପଦାର୍ଥରେ ଅମୃତଭଣ୍ଡାର ବ୍ୟବହାର କରାଯାଏ। ପ୍ରାଚୀନ କାଳରେ ଅମୃତଭଣ୍ଡା ଦ୍ୱାରା ବିଭିନ୍ନ ରୋଗର ଘରୋଇ ଚିକିତ୍ସା କରାଯାଉଥିଲା। ସ୍ୱାସ୍ଥ୍ୟ ସହିତ ଆମର ତ୍ୱଚା ମଧ୍ୟ ସୁସ୍ଥ ରହିଥାଏ। ଅମୃତଭଣ୍ଡାକୁ କଞ୍ଚା ଅବସ୍ଥାରେ ତରକାରୀ ଭାବରେ ଓ ପାଚିଲା ପରେ ଫଳ ଭାବରେ ବ୍ୟବହାର କରାଯାଇଥାଏ। ଆସନ୍ତୁ ଆଜି ଆମେ ଜାଣିବା ଅମୃତଭଣ୍ଡା ଦ୍ୱାରା ଆମର ଓଜନ କମିବା ସହିତ ଶରୀରରେ ଆଉ କି କି ଉପକାର ହୋଇଥାଏ। ଅମୃତଭଣ୍ଡାରେ 43 ଗ୍ରାମ କ୍ୟାଲୋରି ରହିଛି, 47 ଗ୍ରାମ ପ୍ରୋଟିନ୍ ରହିଥାଏ, 1.7 ଗ୍ରାମ ଫାଇବର ଅଛି, 10.82 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 7.8 ଗ୍ରାମ ଶର୍କରା ରହିଛି। ତେଣୁ ଯେଉଁମାନେ ନିଜର ଓଜନ କମାଇବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ଅମୃତଭଣ୍ଡାକୁ ସାମିଲ କରନ୍ତୁ। ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ଠିକ୍ ରହିଥାଏ। ଅମୃତଭଣ୍ଡାରେ ଖାଲି ଓଜନ କମିନଥାଏ, ଏହା ସହିତ ଆଖିର ସମସ୍ତ ଅସୁବିଧା ଦୂର ମଧ୍ୟ ହୋଇଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗର ଶିକାର ହେଉଛନ୍ତି, ତେବେ ପ୍ରତ୍ୟେକ ଦିନ ରାତ୍ରି ଭୋଜନ ପରେ ପାଚିଲା ଅମୃତଭଣ୍ଡା ଖାଆନ୍ତୁ। ଦେଖିବେ କିଛି ଦିନ ପରେ ଆପେ ଆପେ କୋଷ୍ଠକାଠିନ୍ୟ ରୋଗ ଦୂରେଇ ଯିବ। ଅମୃତଭଣ୍ଡାରେ କୋଲେଷ୍ଟେରୋଲର ମାତ୍ରା ଆଦୌ ନଥାଏ, ସେଥିପାଇଁ ହୃଦରୋଗୀମାନେ ପ୍ରତ୍ୟେକ ଦିନ ଅମୃତଭଣ୍ଡା ଖାଇପାରିବେ। ଅମୃତଭଣ୍ଡା ଖାଇବା ଦ୍ୱାରା ଏହା ମଣିଷର ପାଚନ ପ୍ରକ୍ରିୟାକୁ ସୁଦୃଢ଼ କରିଥାଏ। ଅମୃତଭଣ୍ଡାରେ ଭିଟାମିନ୍ ଏ, ସି ଓ କେ ରହିଥାଏ, ଯାହା ଆମକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରେ। ଅମୃତଭଣ୍ଡାର ବ୍ୟବହାର କେବଳ ସୁସ୍ଥ ଶରୀର ପାଇଁ ନୁହେଁ, ଏହା ସହିତ ସୌନ୍ଦର୍ଯ୍ୟ ପ୍ରସାଧନ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଶୀତଦିନେ ପାଚିଲା ଅମୃତଭଣ୍ଡାକୁ ଚକଟି ମହୁ ମିଶାଇ ମୁହଁରେ ଲଗାଇଲେ ତ୍ୱଚା ଉଜ୍ଜ୍ୱଳ ଦେଖାଯାଇଥାଏ। ତା ଛଡ଼ା ଅନେକ ବ୍ୟୁଟିସିଆନ୍ ଅମୃତଭଣ୍ଡାର ଜୁସ୍ ପିଇବାକୁ ପରାମର୍ଶ ଦେଇଥାନ୍ତି, କାରଣ ସେମାନଙ୍କ ମତରେ ଅମୃତଭଣ୍ଡାର ଜୁସ୍ ପିଇଲେ ମୁହଁ ଗ୍ଲୋ କରିଥାଏ। ତେବେ ଆପଣମାନେ ଜାଣିଲେ ତ ଅମୃତଭଣ୍ଡା ଶରୀର ପାଇଁ କେତେ ଉପକାରୀ। ନିୟମିତ ଆପଣମାନେ ମଧ୍ୟ ଅମୃତଭଣ୍ଡା ସେବନ କରନ୍ତୁ। Bureau report, ANS Odia.